ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଯାହାର ନାଁ ହେଲା ଲର୍ଣ୍ଣିଂ ଟୁ ଲର୍ନ। ଏଇ ଭିଡ଼ିଓଟି ଆମର ଓଟିଇଟି ସିରିଜ୍ର ଏପିସୋଡ୍ 20। ଏଇ ଭିଡ଼ିଓରେ ଆମେ OTET 2013 session 1ର ପେପର 1ରେ ଥିବା ଓଡ଼ିଆ, ଇଂଲିଶ, EVS, math ସେକ୍ସନ୍ସର ମେଥଡ଼ କୋଶ୍ଚିନ୍ସ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍।
ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଦେଖିବା। ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ସଂସ୍କୃତି, ରାଜନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, କାହିଁକି ନା ପ୍ରାକ୍ ପ୍ରାଥମିକ ବୟସ କହିଲେ 3ରୁ 6 ବର୍ଷ ବୟସକୁ ବୁଝାଏ ଏବଂ ଏହି ବୟସରେ ପିଲାର ସୂକ୍ଷ୍ମ ମାଂସପେଶୀ ବିକଶିତ ହୋଇନଥାଏ, ତେଣୁ ସେ ଉତ୍ତମ ହସ୍ତାକ୍ଷର ଲିଖନ ପାଇଁ ଅସମର୍ଥ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଅପସନ୍ସ ଦେଖିବା। ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୌନ୍ଦର୍ଯ୍ୟବୋଧର ବିକାଶ ବା ଆପ୍ରିସିଏସନ୍ ପିଲାଙ୍କ ଭିତରେ ଆସିବ। ତେବେ ଏଠି ଅନ୍ୟ ଏକ ତଥ୍ୟ ମନେ ରଖନ୍ତୁ, ଗଦ୍ୟ ଶିକ୍ଷାଦାନ କରାଯାଏ ପିଲାମାନଙ୍କୁ ଭାଷା କୌଶଳ ଶିଖିବା ପାଇଁ। ଭାଷା କୌଶଳ କହିଲେ ଆମେ LSRW, listening, speaking, reading, writing କି ବୁଝୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଅପସନ୍ ଦେଖିବା। ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା, ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ପଠିତାଂଶର ସାରକଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। କେତେ ଗୁଡ଼ିଏ ଶବ୍ଦ ଦେଇଛି: ସମର୍ଥ, ବ୍ୟବସ୍ଥା, ଦୀନ, ଅଦେଖା। ତେବେ ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ଅଟେ? ଅପସନ୍ସ ଦେଇଛି କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ମେଳକ ପ୍ରଶ୍ନ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, କାହିଁକିନା ଏହାର କେବଳ ଗୋଟିଏ ଉତ୍ତର ସମ୍ଭବ। ସମର୍ଥର ଅସମର୍ଥ, ବ୍ୟବସ୍ଥାର ଅବ୍ୟବସ୍ଥା, ଦୀନର ଅଦୀନ ତଥା ଦେଖାର ଅଦେଖା। ଏହା ଛଡ଼ା ଅନ୍ୟ କୌଣସି ଉତ୍ତର ସମ୍ଭବପର ନୁହେଁ। ତେଣୁ ଏହା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ଅପସନ୍ ଦେଖିବା। ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ। ମାଙ୍କ ଭାଇଙ୍କୁ ମଉସା ଡକାଯାଏ। ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ। ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, କାହିଁକି ନା ଏଠି ଦିଆଯାଇଥିବା ବାକ୍ୟଟି ଅସଜଡ଼ା ଅଛି ଏବଂ ଏହାକୁ ପୁନଃ ସଜ୍ଜୀକରଣ କରିବାର ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ତେବେ ବନ୍ଧନୀ ମଧ୍ୟରେ କିଛି ଫୁଲ ଆଉ ଫଳର ନାମ ମିଶାମିଶି କରି ଦେଇଛି। ଏହା କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ସ ଦେଖିବା। ଦୃଷ୍ଟାନ୍ତମୂଳକ, ବର୍ଗୀକରଣମୂଳକ, ପୁନଃସଜ୍ଜୀକରଣ, ସତ୍ୟାସତ୍ୟମୂଳକ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବର୍ଗୀକରଣମୂଳକ, କାହିଁକି ନା ଏହି ପ୍ରଶ୍ନ ମାଧ୍ୟମରେ ଶିକ୍ଷାର୍ଥୀ କେଉଁଟି ଫୁଲ ତଥା କେଉଁଟି ଫଳ ତାହା ବର୍ଗୀକରଣ କରିବାର ସୁଯୋଗ ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଦେଖିବା। ପୁନଃ ସଜ୍ଜୀକରଣ, ଚିହ୍ନଟୀକରଣ, ମନୋନୟନ, ମେଳକ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ବି, ଚିହ୍ନଟୀକରଣ, କାହିଁକି ନା ଏଠି ଶିକ୍ଷାର୍ଥୀମାନଙ୍କୁ ଚାର୍ଟରୁ ଅକ୍ଷରଗୁଡ଼ିକୁ ଚିହ୍ନଟ କରି ନୂତନ ଶବ୍ଦ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ଅପସନ୍ସ ଦେଖିବା। ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ, କାହିଁକି ନା ନୀରବ ପଠନ ମାଧ୍ୟମରେ ଆମେ କୌଣସି ଗଦ୍ୟ କିମ୍ବା ପଦ୍ୟର ଭାବଧାରା ବା ସାରାଂଶକୁ ବୁଝିବାକୁ ସମର୍ଥ ହୋଇଥାଉ, ଯେତେବେଳେ କି ଉଚ୍ଚ ପଠନ ମାଧ୍ୟମରେ ଆମେ ସଠିକ୍ ଉଚ୍ଚାରଣ କରିବାକୁ ସମର୍ଥ ହୋଇଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଅପସନ୍ ଦେଖିବା।
ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ। ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ। ଛବିକୁ ଦେଖି ଆନନ୍ଦିତ ହେବେ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ଏ, ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। କାହିଁକି ନା ଚିତ୍ର କାର୍ଡ ପ୍ରଦର୍ଶନ କରିବା ଦ୍ୱାରା ଶିକ୍ଷାର୍ଥୀଙ୍କୁ ସ୍ୱଶିକ୍ଷଣ ବା ସେଲ୍ଫ ଲର୍ଣ୍ଣିଂ ନିମନ୍ତେ ଏକ ସୁଯୋଗ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ସ ଦେଖିବା। ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ, ଲୁଡୁ ଖେଳ। ଏଠି ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଲୁଡୁ ଖେଳ। କାହିଁକି ନା ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ ତଥା ବନାନ ଖେଳ ଏସବୁ ଭାଷା ଶିକ୍ଷା ନିମନ୍ତେ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
The four countries of the world where English is a mother language are dash. ତେବେ ଅପସନ ବି, ସି, ଡି ରେ ଦିଆଯାଇଥିବା ଦେଶଗୁଡ଼ିକ ମଧ୍ୟରୁ ଜାପାନ, ଚାଇନା ଏବଂ ରୁଷିଆରେ ଇଂଲିଶ କୁହାଯାଏ ନାହିଁ। ତେଣୁ ସଠିକ ଉତ୍ତରଟି ହେଉଛି ଅପସନ ଏ, ଅର୍ଥାତ୍ UK, USA, Australia, Canada. Next କ୍ୱେଶ୍ଚିନକୁ ଯିବା।
If Ramsa is being organized in the state level by OMSM, then SSA is being organized in Odisha by dash. ତେବେ ଏହି ପ୍ରଶ୍ନରେ କୁହାଯାଇଛି, ଯଦି ରାମସାକୁ OMSM Odisha ସ୍ତରରେ ଆୟୋଜନ କରେ, ତାହେଲେ SSA କୁ ଓଡ଼ିଶା ସ୍ତରରେ କିଏ ଆୟୋଜନ କରିବ, କେଉଁ ସଂସ୍ଥା ଆୟୋଜନ କରିବ? ଚାଲନ୍ତୁ ଅପସନ୍ସ ଦେଖିନେବା। SCERT, DPEP, DPC, ଓପେପା। ତେବେ ଏଠି ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଓପେପା। ନେକ୍ସଟ କ୍ୱେଶ୍ଚିନକୁ ଯିବା।
In Odisha, English is being taught as dash language. ଏବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ବି, ସେକେଣ୍ଡ ଲାଙ୍ଗୁଏଜ। ସେଥିପାଇଁ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ବା SLE କୁହାଯାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
The right sequence for learning the four macro skills is dash. ତେବେ ଏହି ପ୍ରଶ୍ନରେ ସେ ଲାଙ୍ଗୁଏଜ ସ୍କିଲ୍ର ସିକ୍ୱେନ୍ସ ବିଷୟରେ ପଚାରିଛି, ଯାହାକୁ ଏକ ସରଳ ଟ୍ରିକ୍ ମାଧ୍ୟମରେ ମନେ ରଖିହେବ, LSRW। L stands for listening, S stands for speaking, R stands for reading and W stands for writing. ତେବେ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
Skimming is a sub skill of dash. Option ଦେଖିବା, ଲିସନିଂ, ରିଡିଂ, ରାଇଟିଂ, ସ୍ପିକିଂ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ବି, ରିଡିଂ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
Summarizing, note making and reporting are associated with dash skill. Options ଦେଖିବା, reading, writing, listening, speaking. Correct answer is option B, writing. Next question ଦେଖିବା।
Holistic evaluation of learners is done by dash. ତେବେ ହୋଲିଷ୍ଟିକ ଇଭାଲୁଏସନ ବା ସାମଗ୍ରିକ ମୂଲ୍ୟାୟନରେ ଉଭୟ ସ୍କଲାଷ୍ଟିକ ବା ଶୈକ୍ଷିକ ଏବଂ କୋ ସ୍କଲାଷ୍ଟିକ ବା ସହଶୈକ୍ଷିକ ଦିଗକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ତେବେ ସଠିକ ଉତ୍ତରଟି ହେଉଛି option C, continuous and comprehensive evaluation। କାହିଁକି ନା ଏଥିରେ ମଧ୍ୟ ଉଭୟ ସ୍କଲାଷ୍ଟିକ ଏବଂ କୋ ସ୍କଲାଷ୍ଟିକ ଦିଗକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
The right of children to free and compulsory education was made in the year dash. ତେବେ ଏହି ପ୍ରଶ୍ନରେ ସେ RCFCE act ବିଷୟରେ ପଚାରୁଛି, ଯାହାକୁ RTE act ମଧ୍ୟ କୁହାଯାଏ ଆଉ ଓଡ଼ିଆରେ ତାକୁ କୁହାଯାଏ ଶିକ୍ଷା ଅଧିକାର ଅଧିନିୟମ। ତେବେ ସଠିକ ଉତ୍ତରଟି ହେଉଛି ଅପସନ୍ ସି, 2009। ନେକ୍ସଟ କ୍ୱେଶ୍ଚିନକୁ ଯିବା।
What step does a teacher have to undertake to facilitate reading habit of a learner? ଏହି ପ୍ରଶ୍ନରେ କୁହାଯାଇଛି, ଗୋଟିଏ ଶିକ୍ଷାର୍ଥୀର ପଠନ ଅଭ୍ୟାସକୁ ତ୍ୱରାନ୍ୱିତ କରିବା ପାଇଁ ଶିକ୍ଷକ କଣ କରିବା ଆବଶ୍ୟକ? ଅପସନ ଦେଖିବା, reading newspapers, library reading, picture and map reading, all the above. ତେବେ ଏଠି ସଠିକ ଆନ୍ସରଟି ହେଉଛି option D, all the above. Next କ୍ୱେଶ୍ଚିନକୁ ଯିବା।
By education, I mean an all-round drawing out of the best in the child and the man, body, mind and spirit. This was told by dash. ତେବେ ଏହି ପ୍ରଶ୍ନରେ କୁହାଯାଇଛି, ଶିକ୍ଷା ହେଉଛି ମଣିଷର ଶରୀର, ମନ ତଥା ଆତ୍ମାରେ ସର୍ବୋତ୍କୃଷ୍ଟତା ପ୍ରକାଶିତ ହେବା। ଏହା କିଏ କହିଛି? ଅପସନ୍ସ ଦେଖିବା, ଏମ୍ କେ ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଆର୍ ଏନ୍ ଟାଗୋର। ସଠିକ ଉତ୍ତରଟି ହେଉଛି ଏମ୍ କେ ଗାନ୍ଧୀ ବା ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଏଠି ପ୍ରାକ୍ ପ୍ରାଥମିକ ଶିଶୁ କହିଲେ 3ରୁ 6 ବର୍ଷ ବୟସର ଶିଶୁକୁ ବୁଝାଏ। ଅପସନ ଦେଖିବା, ଜ୍ୟାମିତିକ ଚିତ୍ର ଅଙ୍କନ ଓ ମାପ, ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଓ ମାପ, ଯୋଗ ଓ ବିୟୋଗ କ୍ରିୟା, ସଂଖ୍ୟା ଗଣନା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ଡି, ସଂଖ୍ୟା ଗଣନା। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ସ ଦେଖିବା, ବଡ଼ ଛୋଟ, ବାମ ଡାହାଣ, ଆଗ ପଛ, ଉପର ତଳ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବଡ଼ ଓ ଛୋଟ, ଯାହାକି ବସ୍ତୁର ଆକୃତି ବା ଆକାରକୁ ବୁଝାଉଛି, ଯେତେବେଳେ କି ଅନ୍ୟ ତିନୋଟି ଅପସନ୍ସ ବସ୍ତୁର ଅବସ୍ଥିତିକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ଅପସନ୍ ଦେଖିବା। ବିଶ୍ଳେଷଣ ବା ଆନାଲିସିସ୍, ଆରୋହ ବା ଇଣ୍ଡକ୍ସନ, ଅବରୋହ ବା ଡିଡକ୍ସନ। ତେବେ ଏହି ତିନୋଟି ଯାକ ଅପସନ୍ସ ଗଣିତ ଶିକ୍ଷାଦାନର ପଦ୍ଧତି ଅଟନ୍ତି। ତେଣୁ ସଠିକ ଆନ୍ସରଟି ହେବ ଅପସନ୍ ଡି, କେଉଁଟି ନୁହେଁ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଅପସନ୍ସ ଦେଖିବା। ବିଶ୍ଳେଷଣ ବା ଆନାଲିସିସ୍, ସଂଶ୍ଳେଷଣ ବା ସିନ୍ଥେସିସ୍, ପ୍ରଥମେ ବିଶ୍ଳେଷଣ ଓ ପରେ ସଂଶ୍ଳେଷଣ, ଅବରୋହ ବା ଡିଡକ୍ସନ୍। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରଥମେ ବିଶ୍ଳେଷଣ କରାଯାଏ ଓ ପରେ ସଂଶ୍ଳେଷଣ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଗଣିତର ନିମ୍ନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଅପସନ୍ ଦେଖିବା। ସଂଖ୍ୟା ପରିଚିତ ଓ ଗଣନ, ଗାଣିତିକ ସଂକେତର ବ୍ୟବହାର, ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଅନୁଶୀଳନ ଓ ସୂତ୍ର ନିରୂପଣ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ଅନୁଶୀଳନ ଓ ସୂତ୍ର ନିରୂପଣ, କାହିଁକି ନା ଏହା ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ୍ କାହିଁକି କରାଯାଇଥାଏ? ଅପସନ୍ସ ଦେଖିବା। ବର୍ଗୀକରଣ କରିବା ପାଇଁ, ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ବୁଦ୍ଧି ପରିମାପ କରିବା ପାଇଁ, ଶ୍ରେଣୀ ପ୍ରମୋସନ ବା ଉତ୍ତୀର୍ଣ୍ଣ କରିବା ପାଇଁ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବର୍ଗୀକରଣ କରିବା ପାଇଁ। କାହିଁକି ନା ଆମେ ଜାଣିଛେ, ବ୍ୟବସ୍ଥାନ ମୂଲ୍ୟାୟନ କରାଯାଇଥାଏ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ଆକଳନ କରିବା ପାଇଁ। ଅର୍ଥାତ୍ କୌଣସି ବିଷୟବସ୍ତୁ ପଢ଼ିବା ପୂର୍ବରୁ ଶିକ୍ଷାର୍ଥୀ ସେହି ବିଷୟ ବିଷୟରେ କେତେ ମୌଳିକ ଜ୍ଞାନ ରଖିଛି, ତାହା ଆକଳନ କରିବା ପାଇଁ ଆମେ ବ୍ୟବସ୍ଥାନ ମୂଲ୍ୟାୟନ ବ୍ୟବହାର କରିଥାଉ, ଯଦ୍ୱାରା ଶିକ୍ଷକ ବୁଦ୍ଧି ବା କଗ୍ନିସନ ଆଧାରରେ ଶିକ୍ଷାର୍ଥୀମାନଙ୍କୁ ବର୍ଗୀକରଣ କରିବାକୁ ସମର୍ଥ ହୋଇଥାନ୍ତି ଏବଂ ତାହାକୁ ଆଧାର କରି ଶିକ୍ଷକ ନିଜର ପାଠ୍ୟ ଯୋଜନା ପ୍ରସ୍ତୁତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରିବେ? ଅପସନ୍ ଦେଖିବା। ଗଣନ ସଂଖ୍ୟା ସହିତ ପରିଚିତ କରାଇବେ, ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ, ଯୋଗକ୍ରିୟା ଅଭ୍ୟାସ କରାଇବେ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ସି, ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ। ଅର୍ଥାତ୍ ଶିକ୍ଷାର୍ଥୀଙ୍କୁ ଏକକ, ଦଶକ, ଶତକ ଆଦି ସ୍ଥାନ ବିଷୟରେ ଅବଗତ କରାଇବେ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା। ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2/3 ବୋଲି ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଅପସନ୍ସ ଦେଖିବା। ଭଗ୍ନାଂଶର ଲବ ଓ ହର ଠିକ୍ ଭାବରେ ଲେଖିପାରୁଛି, ଭଗ୍ନାଂଶକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ସାଙ୍କେତିକ ଭାଷାକୁ ଗାଣିତିକ ଭାଷାରେ ଲେଖିପାରୁଛି, ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଏଠି ପିଲାଟି ଗଣିତିକ ଭାଷାଟାକୁ ସାଙ୍କେତିକ ଭାଷାରେ ପ୍ରକାଶ କଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍? ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ସି, ପ୍ରଥମେ ପ୍ରକଳ୍ପ ଚିହ୍ନଟ କରାଯାଏ, ଏହାପରେ ପ୍ରକଳ୍ପ ନିମନ୍ତେ ଯୋଜନା କରାଯାଏ, ଏହାପରେ ପ୍ରକଳ୍ପ ସମ୍ପାଦନ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନିଆଯାଏ ଏବଂ ପରିଶେଷରେ ପ୍ରକଳ୍ପ ମୂଲ୍ୟାୟନ କରାଯାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଜଣେ ଶିକ୍ଷାର୍ଥୀ 1/2 plus 1/3 is equal to 1/5 ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟିକୁ ସୂଚାଉଛି? ଅପସନ୍ସ ଦେଖିବା। ଭଗ୍ନାଂଶର ଲବ ଓ ହର ସମ୍ପର୍କରେ ଧାରଣା ନାହିଁ, ସମହର ବିଶିଷ୍ଟ ଭଗ୍ନାଂଶର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ, ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ, ସମଲବ ଓ ସମହର ବିଷୟରେ ଧାରଣା ନାହିଁ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ। କାହିଁକିନା ଆମେ ଜାଣିଛେ, ଦୁଇଟି ଭଗ୍ନାଂଶକୁ ମିଶାଇବାକୁ ହେଲେ ପ୍ରଥମେ ସେମାନଙ୍କର ହର ଗୁଡ଼ିକର ଲସାଗୁ ନେବାକୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ଅପସନ୍ ଦେଖିବା। ବୌଦ୍ଧିକ ବିକାଶ, କର୍ମ କୁଶଳତା ବିକାଶ, ଆବେଗିକ ବିକାଶ, ଏ ସମସ୍ତ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ଏ ସମସ୍ତ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ବହି ସହସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ଅପସନ୍ସ ଦେଖିବା। ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଭୂ ବିଜ୍ଞାନ, ଭୂଗୋଳ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭୂଗୋଳ। ତେବେ ଏହି ପ୍ରଶ୍ନର ଉତ୍ତର ଦେବା ଅତ୍ୟନ୍ତ ସହଜସାଧ୍ୟ ଅଟେ। ତେବେ ଆପଣ ଚିନ୍ତା କରନ୍ତୁ, ପ୍ରାରମ୍ଭିକ ସ୍ତର ବା ଏଲିମେଣ୍ଟାରୀ ଲେଭେଲରେ ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ତଥା ଭୂ ବିଜ୍ଞାନ ନାମରେ କୌଣସି ବିଷୟ ନଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ?
ତେବେ ବିଜ୍ଞାନ ହେଉ କିମ୍ବା ଅନ୍ୟ ଯେକୌଣସି ବିଷୟ ହେଉ, ଶିକ୍ଷାଦାନର ସଫଳତା ପାଇଁ ପାଠ୍ୟ ଯୋଜନା ଆବଶ୍ୟକ ହୋଇଥାଏ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ବି, ପାଠ୍ୟ ଯୋଜନା ବା ଲେସନ ପ୍ଲାନ୍। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ଏକ ମୁଦ୍ରିତ ପାଠ୍ୟ ଉପକରଣ ଅଟେ? ତେବେ ମୁଦ୍ରିତ ପାଠ୍ୟ ଉପକରଣ କହିଲେ ଛପା ଯାଇଥିବା ପାଠ୍ୟ ଉପକରଣକୁ ବୁଝାଉଛି। ଅପସନ୍ସ ଦେଖିବା: ସ୍ଲାଇଡ୍, ମଡେଲ, ନମୁନା, ଚାର୍ଟ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚାର୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ଅପସନ୍ସ ଦେଖିବା: ପରିଚାଳକ, ତତ୍ତ୍ୱାବଧାରକ, ସହାୟକ, ଦିଗ୍ଦର୍ଶକ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ଏ, ପରିଚାଳକ। ମାତ୍ର ଯଦି ଉପରୋକ୍ତ ପରୀକ୍ଷଣଟି ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ମିଳିତ ଭାବେ କରିଥାନ୍ତେ, ତେବେ ସେହି ପରିପ୍ରେକ୍ଷୀରେ ଶିକ୍ଷକଙ୍କ ଭୂମିକା ସହାୟକ କୁହାଯାଇଥାନ୍ତା। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ଅପସନ୍ସ ଦେଖିବା: ମୁକ୍ତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। କାହିଁକିନା ପ୍ରଶ୍ନରେ ଯୋଜନାବଦ୍ଧ ଶବ୍ଦଟି ରହିଛି। ଯଦି ଏହି ଶବ୍ଦଟି ନଥାନ୍ତା, ତାହେଲେ ସଠିକ୍ ଉତ୍ତରଟି ହେଇଥାନ୍ତା ମୁକ୍ତ ପର୍ଯ୍ୟବେକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍।
ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଅପସନ୍ସ ଦେଖିବା: ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀଗୃହ ପ୍ରଦର୍ଶନ, କ୍ଷେତ୍ର ପରିଭ୍ରମଣ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ଡି, କ୍ଷେତ୍ର ପରିଭ୍ରମଣ। କାହିଁକି ନା ଏହାଦ୍ୱାରା ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଅଭିଜ୍ଞତା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ ଡ୍ୟାସ୍। ଅପସନ୍ସ ଦେଖିବା: ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିପାରିବେ, ଐତିହାସିକ ଘଟଣାଗୁଡ଼ିକୁ କ୍ରମାନ୍ୱୟରେ କହିପାରିବେ, ଏ ସମସ୍ତ କାର୍ଯ୍ୟ କରିପାରିବେ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତ କାର୍ଯ୍ୟ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ଅପସନ ଦେଖିବା: ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଗଳ୍ପ କଥନ, ପ୍ରକଳ୍ପ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ସି, ଗଳ୍ପ କଥନ। କାହିଁକି ନା ଅତୀତର ଘଟଣାଗୁଡ଼ିକୁ ଗଳ୍ପ ମାଧ୍ୟମରେ ଉପସ୍ଥାପନା କଲେ ତାହା ଶିକ୍ଷାର୍ଥୀଙ୍କ ନିମନ୍ତେ ଆନନ୍ଦଦାୟୀ ଏବଂ ଆଗ୍ରହପ୍ରଦ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଇତିହାସ ଶିକ୍ଷାଦାନରେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଡ୍ୟାସ୍। ଅପସନ୍ସ ଦେଖିବା: ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ, ଘଟିଥିବା ଘଟଣାଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ, ଉପରୋକ୍ତ ସମସ୍ତ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ।